Different feelings.
ଏମିତି ନା ଏମିତି?
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛୁ ଗୋଟେ ନୂଆ ବ୍ଲଗ୍ରେ। ବର୍ତ୍ତମାନ ବାହାରିଛୁ ମନାଲି।
ରେ। ତ ବର୍ତ୍ତମାନ ମୁଁ, ଶୁଭ, କାହ୍ନା ଆଉ ଲିପି, ଆମେ ଚାରିଜଣ ଆଜି ବାହାରିଛୁ କୁଲ୍ଲୁ ମନାଲି। ତ ବହୁତ ଦିନର ଆୱେଟେଡ଼ ଟ୍ରିପ୍, ଯେଉଁଟାକି ବହୁତ ଦିନ ଧରି ୱେଟ୍ କରିକି ମଣିଷ ଥିଲା କେବେ କୁଲ୍ଲୁ ମନାଲି ଟ୍ରିପ୍ ଗୋଟେ ହେଇପାରିବ। ତ ବାହାଘରର ପାଖାପାଖି 7 ବର୍ଷ ପରେ ଆମକୁ ଗୋଟେ ସୁଯୋଗ ମିଳିଲା। ଯେହେତୁ ପ୍ଲାନ୍ ତ କିଛି ହଠାତ୍ ହେଇନଥିଲା। ତ ଆକ୍ଚୁଆଲି କୋରାପୁଟ ଗୁପ୍ତେଶ୍ୱର ଯିବା ପାଇଁ ପ୍ଲାନ୍ ହେଇଥିଲା, କିନ୍ତୁ ଯେହେତୁ ସେ ପ୍ଲାନ୍ଟା ଫେଲ୍ ହେଇଗଲା, ଲକ୍ଷ୍ମୀ ମନ ବହୁତ ଦୁଃଖ ଥିଲା। ତ କାହ୍ନା ବି ହଠାତ୍ ଭେଟ ହେଇଗଲା ଆଉ କଲେଜର ଏତେ ଦିନ ପରେ ଆଉ ଦେଖା ହଉ ହଉ ସେଠିକି ଯିବା ପାଇଁ, ମନାଲି ଯିବା ପାଇଁ କହୁ କହୁ ରେଡ଼ି ହେଇଗଲୁ ସବୁ। ଆଉ
ତ ତାଙ୍କ ବାପାଙ୍କର ବହୁତ ଚିନ୍ତା, ଭାରି ଭଲ ପାଉଛନ୍ତି ତାଙ୍କ ପୁଅକୁ। ଆମେ ତମ ପୁଅକୁ ଟିକେ ମୋର ସମ୍ଭାଳିଥାଉ। ହଁ, ହଉ, ଆଉ ଆମ ପୁଅ ଆମ ସାଙ୍ଗରେ ରହିଲା। ଆଉ ଆମ ବାବୁ ଏଇଠି କଲ୍ କଲେ କାହାକୁ ଗୋଟେ। କାହାକୁ କଲ୍ କରୁଛନ୍ତି ଆପଣ? ଓହୋ।
ତ ଚିକୁ ଯିଏକି ଆମ ସାଇଡ଼ରେ ବସିଥିଲା, ତ ସିଏ ଟିକେଟ୍ ଯେତେବେଳେ କଲୁ ଆମେ ତତ୍କାଳରେ, ତ ସେତେବେଳଠୁ ହିଁ ସିଏ ଆମ ସହିତ ଭେଟ ହେଇକି ଲାଇନ୍ରେ ଆମ ସହିତ ଟିକେଟ୍ କରିଥିଲା। ଆଉ ଯେତେବେଳେ ଆମ ସହିତ ଟ୍ରାଭେଲରେ ବାହାରିଲା, ତ ତାର ଆଉ ଆମର ସମସ୍ତଙ୍କର ଭଲରେ ଗୋଟେ ଦୋସ୍ତି ହେଇଗଲା। ଆଉ ଯେହେତୁ ଫାର୍ଷ୍ଟ ଟାଇମ୍ ସେ ଏକୁଟିଆ ଟ୍ରାଭେଲ୍ କରୁଥିଲା, ତ ତା ବାପା କହିଲେ ଯେ ମୋ ପୁଅ ତୁମକୁ ଲାଗିଲା ଆଉ ତୁମ ସହିତ ଯିବ ବୋଲି। ତ ଆମେ ବି କହିଲୁ, ମଉସା, କିଛି ନାହିଁ, ଆମ ସହିତ ଯାଉଛି। ତ ଚିକୁର ଆଉ ଆମର ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଟ୍ରାଭେଲ୍ ଯିବା। ଆଉ ତ ଆମର ଟ୍ରେନ୍ ଜର୍ଣ୍ଣିରେ ବହୁତ ସାରା ମସ୍ତି ହେଇଛି, ତେଣୁ ବହୁତ ସାରା ମଜାକ ମସ୍ତି ଚାଲିଥିଲା। ତେଣୁ ମୁଁ ବେଶୀ ଭିଡ଼ିଓ କିଛି କାଟିନି ଟ୍ରେନ୍ର, ତ ମାନେ ପ୍ରାୟ ସବୁ ଭିଡ଼ିଓ ପକେଇଛି।
ତ ଠିକ୍ ଅଛି, ଷ୍ଟାର୍ଟିଂ ଜର୍ଣ୍ଣି ଗଲେ ଟିକେ ହେକ୍ଟିକ୍ ଲାଗେ। ତ କିଛି ସମୟ ପରେ ଫ୍ରି ହେଲା ପରେ ତାପରେ ବ୍ଲଗ୍ ଗୁଡ଼ା ଖାଲି ଗଳ ଗଳ ହେଇକି ବାହାରିବ।
200 रुपए दे और 50 रुपए काट ओवर एक्टिंग के वजह।
ଏବେ ବ୍ଲଗ୍ଟା ଷ୍ଟାର୍ଟ ହେଇନି, ଖାଲି ଧୀରେ ଧୀରେ ଧୀମା ଧୀମା ହେଇକି ଆରମ୍ଭ ହେଉଛି। ଏଟା ତ ଏକ୍ସପ୍ରେସ୍ କୋଉଠି ରହିବନି ବୋଧେ? ରହିବ? ହଁ।
ଟିକେ ଏବେ ଡିଲେ ଅଛି।
ହଁ। ଟୁମୋରୋ, କାଲି 3ଟା ବେଳେ ପହଞ୍ଚିବାର ଟାଇମିଂ ଅଛି।
ଖାଇସାରିଲାଣି।
ତ ଆଉ ଏତେ ଟେନସନରେ ବ୍ଲଗ୍ କରିବାକୁ ମନେ ବି ପଡ଼ୁନି। ଭେଜ୍ ବିରିୟାନୀ ମଗାଇଦେଲି।
ତମେ ଭଏସ ଓଭର ପରେ କରିଦେବ।
80 ଟଙ୍କା। ଆଉ କାଇଁ, ମୁଁ ଇଏ ଆଣିଛି ବା, ସ୍ପିକର ଆଣିଛି। କାହ୍ନା ପଖାଳ ନେଇକି ଯାଇଥିଲା, ପଖାଳ ଖାଇଲେ। ପଖାଳ ଖାଇଲୁ? ଇଡଲି ଖାଇଲୁ? ଶୁଣ, ଫୁଡ ସେଫ୍ଟି ଅଫିସର ଦିନ 3ଟା ବେଳୁ ଇଟିଲି ଖାଉଛି।
ଭାତ ଖାଇକି ଆସିଥିଲି ବୋଲି ଇଟିଲି ଖାଇଲି।
ତୁ କଣ ସାଉଥରେ ରହୁଛୁ?
ସାଉଥରେ ଓଡ଼ିଶାରେ ଅଛି, ଓଡ଼ିଶାରେ ପଖାଳ ଖାଇଛି ଆଉ।
ଆଉ ପଖାଳ ନେଇକି ଇଡଲି କାଇଁ ଖାଇଲୁ?
ଇଡଲି ଖାଇଲେ ପେଟ ଅଛି।
ପଖାଳ ଅଛି, ପଖାଳ ଅଛି। ଆଉ ରାତିରେ ବାଡା ହବ ପଖାଳ ଦେଲେ ଆଉ।
ପଖାଳ ଥଣ୍ଡା ହବ, ସକାଳେ ପଖାଳ ହବ।
ସକାଳେ ଖାଇବ କାଲି।
ସକାଳେ ପଖାଳ ଖାଇବୁ?
ପଖାଳ, ଆଳୁ ଚକଟା।
ଆଳୁ ଭରତା।
ଭର୍ତ୍ତା।
ସେଓ ଗାଣ୍ଠିଆ ଟିକେ ଆଣିଥାନ୍ତି, ମନେ ନାହିଁ ମୋର। ତ ବର୍ତ୍ତମାନ ଅଧା ରାସ୍ତାରେ ଆମେ ଟିକେ ଅଟକି ଯାଇଛୁ। ଆଉ ବାহ, କେତେ ବଢ଼ିଆ ବିଲ ସାଇଡ୍ ଦେଇ ଆମେ ଗୋଟେ ଯାଉଛୁ। ନା ଗୁଗୁନି।
କାରଣ ମାର ଟେଷ୍ଟ ଜଣା ପଡ଼ିଯାଏ।
ଦେଖେଇଲୁ ଗୁଗୁନି। ହଁ, ବର୍ତ୍ତମାନ ଖିଆ ହବ ହଉଛି ଗୁଗୁନି। ଦେଖା, ତମ ଗୁଗୁନି ଦେଖାଅ ଦେଖି। ହଁ, ତ ବର୍ତ୍ତମାନ ଆମର ଖିଆ ହଉଛି ଘୁଗୁନି।
ଘୁଗୁନି।
ଟ୍ରେନରେ ସ୍ପେଶାଲ ଘୁଗୁନି ନା କଣ?
ଦେଖନ୍ତୁ, ମଟର ଇଏ ହେଉଛି ମଟର। ଆପଣ ମଟର କେବେ ଦେଖିନଥିବେ।
ଭାଇ, ଭାଇରାଲ ହେଇଯିବ।
ମଟର କେବେ ଦେଖିନଥିବେ କି ସେଓ ଗାଣ୍ଠିଆ ବି କେବେ ଦେଖିନଥିବେ ନା?
ଲଙ୍କା ବି ଦେଖିନଥିବେ।
ଏଇଟା ହେଲା ସ୍ପେଶାଲ।
ଆଉ ଆଜ୍ଞା, ଏଇଟା ହଉଛି ଠୁଙ୍ଗା। ଆପଣ ଠୁଙ୍ଗା ତ କେବେ ଦେଖିନଥିବେ।
ଏଇଟା ହେଲା ଠୁଙ୍ଗା, ଏଇଟା ପେପର, ଚାମଚ।
ଏଇଟା ହଉଛି ପେପର, ବୁଝିଲେ? ଆମର ଗ୍ରୀନ ଇଣ୍ଡିଆ ବା।
ତ ଏ ହେଲା ରାତିର ଡିନର।
ମତେ ଦିଅ, ତମେ ଖାଅ।
ବୋଲେ ଦେ ନା, ତଳ ଥାଉ, ଏଇଟା ଆଗେ ଖାଇଦେ, ନହେଲେ ଖରାପ ହେଇଯିବ।
ସେଇଠି ଦେବି ନା, ଏଇଟା ହାତ ବୁଡେଇ ଖାଇବ।
ରାତିର ଡିନର ଅର୍ଡର ଦିଆଯାଇଥିଲା, ଆସିଯାଇଛି।
ମଉସା ଖାଉଛନ୍ତି ସେପଟେ, ଆଉ ଏପଟେ ଆମର ଚାଲିଛି।
ଡାଲି।
ଏଠି ଇଡଲି, ସେଠି ଚକୁଳି, ପୁରୀ, ଚଣା।
ଏବେ ଏଇଟା ଖୋଲିବ।
ହଁ, ସେମିତି ଖୋଲିବ। ହୁଁ। ହଁ, ସେଇଟା।
ମୋର ଫାଇଭ ଷ୍ଟାର ମଗେଇଛି, ଖାଇବି ନା। ଏଇଟା କଣ ମୋର ଦେଇଛି, ଡେଜର୍ଟ ଆଇଟମ ବି ଦେଇଛି।
ଏଇ, ତମେ ସବୁ ଖାଅ, ମୁଁ ସବୁ ଏଠି ଦେଖିକି ରେକର୍ଡିଂ କରୁଛି।
ଓଡ଼ିଆ ଲୋକ। ଫରେନ୍।
ହଁ, ବାସ୍ ବାସ୍, ମୁଁ ଦେଖିକି ପେଟ ଫୁଲ କରିଦଉଛି।
ତ ଆମର ଆଜିର ଡିନର କାଲି ଆଇଟମ ଦେଖ: ଭାତ, ଡାଲି, ପନିର, ଆଳୁ ତରକାରୀ, ଆର ରୁଟି, ଏଠି ହେଲା ପିଠା, ଏଠି ହେଲା ଏଣ୍ଡୁରି ପିଠା, ଏଠି ହେଲା ଚଣା, ସରି, ଇଟିଲି।
ଏଇଟା ହେଲା ପୋଦିନା ଚଟଣି।
ଏଠି ପୁରୀ, ଏ ଆହୁରି ଚଟଣି ନେଇକି ଆଇଛି। ଆଉ କଣ କଣ ଅଛି?
ମୁଁ ଦି ହାତରେ ଖାଉଛି।
ରୁଟି ଭଜା ଖାଉଛ?
ଆଉ କଣ କଣ ଅଛି?
ଦେଖ, ସିଆଡ଼େ ମଉସା ଖାଉଛନ୍ତି ରୁଟି ଭଜା।
ମଉସା ଶୁଖିଲା ଖାଉଛନ୍ତି, ତାଙ୍କୁ ଦିଅ ଟିକେ ଅଲଗା ଚଣା ଫଣା ଦିଅ। ମଉସା, ଚଣା ଟିକେ ନିଅ। ମଉସା, ଚଣା ଦିଅ, ମଉସା ଚଣା ଦିଅ ମଉସା।
ବଣ୍ଡା।
ତାକୁ ରଖିଦେଲେ ହବ ମ। ଇଏ ହେଲା ଆମର ଡିନର। ଖାଇବି ନା ରେକର୍ଡିଂ କରିବି ସେୟା ଭାବୁଛି।
ମୋର ଦି ହାତ ଅଇଁଠା।
ଦି ହାତ, ଦି ହାତରେ ଖାଇଛନ୍ତି।
ଖାଇଛି ମୁଁ। ଦି ହାତରେ ମୁଁ ଖାଇଛି। ଆଉ ମୋ ହାତ ଖାଇବ।
ଦି ହାତ, ଆଉ କିଛି ନଥିଲା ଲଗେଇବାକୁ।
ଏକ୍ସଟ୍ରା କିଛି କୁହନି। ଆଉ ଆଜିର ଖାଇବାଟା ବହୁତ ହି ବଢିଆ ଲାଗିଲା ପୁରା।
କାନାକୁ ଚଟଣି ମାଗିଲେ ଦେଲା ଧରି ରାଗ ପୁରେଇ।
ଚଟଣିଟା ଖରାପ।
ଧୁଳା।
ଇଏ ହଉଛି ଚଣା। ଦି ହାତ ଦେଖ, ମୁଁ ଖାଉଛି ହେଲା। ଆପଣ ତ ଚଣା କେବେ ଦେଖିନଥିବେ।
ଦି ହାତ ଲଗେଇକି ଖାଉଛି।
କମେଣ୍ଟ ଆସିବ ମାନେ ଭାଇ, ଯୋଉ କମେଣ୍ଟ ସବୁ ଆସିବ ସବୁ ପଠେଇ ଦେଇଥାନ୍ତି।
ଆମେ କଣ ଜଙ୍ଗଲରେ ରହୁଛୁ?
ଇଏ ହଉଛି, ସେ ଯିଏ ଦେଖିବ କହିବ ଏଇଟା ପୁରା ଅନହାଇଜେନିକ ଖାଇବା।
ଆମର ଏମିତି ଖାଆନ୍ତି।
ଭାଇ, ଫ୍ରିରେ।
ଘରେ ଖାଇବା ପାଇଁ ବିଶ୍ୱାସ କରିବେନି ଏତିକି, କିନ୍ତୁ ଏଇଠି ଯିଏ କହିବେ ବେଶୀ ଖାଆନ୍ତି। ହେଲା, ଆମର ଏମିତି ଖାଆନ୍ତି।
ଆମର ଏମିତି ଖାଉ ଆମେ।
ଆମ ଓଡ଼ିଆ, ଆମ ଓଡ଼ିଆ।
ହଁ, ବାସ୍ ବାସ୍।
ଭାରି ବଢିଆ।
ବଢିଆ।
ନିଶ ଦାଢିରେ ଲାଗେ।
ଲାଗନ୍ତାନି।
ଆମର ପଖାଳ ଏମିତି ହିଁ ଖିଆଯାଏ।
ଖାଇଲା ବେଳେ ଟିକେ ନିଶରେ।
ଏଇଟା ମୁଁ ଜାଣିନଥିଲି, ଏଇଟା ଚିକୁ ମତେ କହିଲା। ତା ମୁହଁ ଟିକେ ଦେଖେଇ ଦିଅ, ଚିକୁ ମୁହଁଟା ହେଲା। ଇଏ ମତେ କହିଲା, ସେଇଟା ମୁଁ ଖାଉଛି। ମତେ କିଏ ରାକ୍ଷସ ଭାବିବେ, ଆପଣ ରାକ୍ଷସ କେବେ ଦେଖିନଥିବେ।
कौन है ये लोग? कहां से आते हैं ये?
ତମେ ଗୋଟଉଥିଲ ବୋଲି ମୁଁ କହିଲି ଭାଇ।
କାନା ତା ନିଶ ବାଟେ ଛାଣିକି ଖାଉଛି, କାଳେ କୋଉଠି କଣ ରହିଯାଇଥିବ, ଛାଣି ହେଇଯିବ ଭିତରକୁ।
ପରେ ରାତିରେ ଶୋଇଲେ।
ରାତି 4ଟାରେ ତାକୁ ବେଳେ ବେଳେ ଭୋକ ହୁଏ, ସେ ନିଶରୁ ଚାଟି ଖାଇବ।
कुछ भी।
कैसा लगा मेरा मजाक?
ନିମିକି। ଇଏ ହଉଛି ରୁଟି, ଆପଣ ତ କେବେ ଦେଖିନଥିବେ। ଇଏ ହଉଛି ନିମିକି, ଇଏ ହଉଛି ରୁଟିର ନିମିକି।
ହେଲା ବ୍ଲଗ।
ଭାଇ, ମେ ସତରେ ଲାଗୁଛି ସିଙ୍ଗଡ଼ା।
ଗୋଟେ ଜାଗାରେ ଖାଲି ରଖିଦେ।
ଡଷ୍ଟବିନରେ ଜାଗା ନାହିଁ।
ବ୍ଲଗ ଷ୍ଟାର୍ଟ ନ ହଉ, ତମେ ଆପଣ ଜାଣିନଥିବେ, ଆପଣ ଖାଇନଥିବେ।
ଖାଇସାରିଲା ପରେ ବର୍ତ୍ତମାନ ଆମେ ଟ୍ରେନରେ ଶୋଉଛୁ। ଆଉ ଶୁଭ ସେପଟକୁ ମୁଣ୍ଡ କରି ଶୋଇଛି ଆଉ ମୁଁ ଏପଟକୁ ମୁଣ୍ଡ କରିକି ଗୋଟାଏ ସିଟ୍ରେ, ଯେହେତୁ ସିଟ୍ ଆମକୁ ମିଳିଲାନି, କାହ୍ନାର 2ଟା ସିଟ୍ରେ ଆମେ 2 ଜଣ ବୁକିଂ କଲୁ। କାହ୍ନା ଏପଟେ ଶୋଇଛି ଆଉ ଭାଉଜ ବି ସେପଟକୁ ଶୋଇଛନ୍ତି। ତ ଏଇଭଳି ରାତି ଅତିବାହିତ କରୁଛୁ ଆମେ ଟ୍ରେନ୍ ଭିତରେ।
ଆପଣ ତ କେବେ ବାଘ ଦେଖିନଥିବେ, ବାଘକୁ ଯାଇକି ଦେଖନ୍ତୁ। ଲଗେଇ ଦିଅ ଫୋକସ୍।
ବାଘ।
बड़े खतरनाक लोग हैं।
ତ ଫାଇନାଲି ଆସିକି ବର୍ତ୍ତମାନ ଆମେ ଏଠି କେତେ ଚଢ଼େଇ ଖାଲି ଦେଖ, ପ୍ରବଳ ଚଢ଼େଇ ଏଠି, 1000 2000 ଭଳିଆ ବୋଧେ ଚଢ଼େଇ କି ତାଠୁ ଅଧିକ। ତ ଫାଇନାଲି ଆମେ ଆସିକି ପ୍ରୟାଗରାଜ ଜଙ୍କସନରେ ପହଞ୍ଚି ସାରିଲୁଣୁ।
ବଡ ଇଏଟା ମ ଷ୍ଟେସନଟା।
ତ ଏଇ ଲକ୍ଷ୍ମୀ ବର୍ତ୍ତମାନ ନିଦରୁ ଉଠିକି ଏଠି ମୁହଁ ଦେଖାଉଛି, ଦେଖ। ତ ପ୍ରୟାଗରାଜ ଜଙ୍କସନଟା ବି ବହୁତ ବଡ଼ ଏରିଆ, ଦେଖ କେତେ ବଡ଼ ଏରିଆ। ଆପଣମାନେ କେବେ ଦେଖିନଥିବେ, ଆମେ କାନପୁର ଆଇଛୁ। ଏଇ ଦେଖ, କାନପୁରରେ ଦେଖ କେମିତିଆ କ୍ଷେତ, ସୋରିଷ କ୍ଷେତ ଲାଗିଛି ସବୁ। DDLJ ଫିଲ୍ମର ସୁଟିଂ ସେଟ୍ ଭଳିଆ ଦେଖାଯାଉଛି। ହଁ, ବଢିଆ ଦେଖାଯାଉଛି। ତ ମୁଁ ଆକ୍ଚୁଆଲି ମୋର ସବୁଠୁ ଫେଭରେଟ ସିରିଏଲ ହେଲା ଭାବିଜି ଘର ପର ହେ। ତ ସେଇ କାନପୁର ଦେଇ ଆମେ ଯାଉଛୁ ନା କାନପୁର ବା। ବହୁତ ଥକି ଯାଇଛନ୍ତି, କାଲି ରାତିଠୁ ପୁରା ନିଦରେ ଶୋଇପଡିଛନ୍ତି। ଇଏ ସକାଳୁ ଫ୍ରୁଟ୍ସ ଖାଇକି ଆଙ୍କ ଅବସ୍ଥା ବେହାଲ ହେଇଯାଇଛି। ଇଏ ମ୍ୟାଡାମ ହାଇ ମାରି ମାରି ରାତି ସାରା ବେହାଲିଆ ହେଇକି ଶୋଇକି ଖାଲି ହାଇ ମାରି ଚାଲିଛନ୍ତି। ଆଉ ମୁଁ ମୋର ବ୍ଲଗ ବନଉଛି। ଆଉ ଏଇଠି କହ, ଧରି କହ।
ହଁ ଭାଇ।
ସେଇଠୁ କହ, ଏଇଠୁ କହ ଆପଣ।
ହ୍ୟାଲୋ ଗାଇସ୍, ଆପଣ ତ କେବେ ମତେ ଦେଖିନଥିବେ, ମତେ ଦେଖନ୍ତୁ। ମୁଁ ହଉଛି କାହ୍ନା, ହେଲା। ଯାହା କହେ face to face, most wanted, handsome ଟୋକା। ଆଉ ଆପଣମାନେ ଯଦି ବେଶୀ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମତେ ଫୋନ କରିବେ, ହେଲା।
ସେଇଟା ପାଖରେ ହବ ଆଉ।
ନା, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆପଣ ପଖାଳ ଖାଇଛନ୍ତି? ପଖାଳ ତ କେବେ ଦେଖିନଥିବେ। ଭାତ ସହିତ ପାଣି ମିଶେଇଲେ ପଖାଳ କୁହାଯାଏ। ଆପଣ ନିଜେ ବନେଇ ନିଜେ ଦେଖିଦେବେ।
ଚିକୁ ତା ପେଡି ଖୋଲିଲା। ଚିକୁ ଆଣିଥିଲା କେତେବେଳେ ଆମର କଲା ଯେ ଖୋଲିବ। ଏକୁଟିଆ ଖାଇବାକୁ ଭଲ ଲାଗୁନି। ଝିଅ ପିଲା ଏଇ ଜନ୍ମ ନୁହେଁ।
ହଁ।
ପୂର୍ବ ଜନ୍ମରେ ଗୁପଚୁପ ବେପାରୀ ଥିଲା ବୋଧେ।
ଆପଣ ତ କେବେ ଗୁପଚୁପ ମଳା ଦେଖିନଥିବେ, ଏବେ ଦେଖନ୍ତୁ କିନ୍ତୁ ମଳାଟା।
ମଳୁଛି ଦେଖ। ବୋପା। ତୁ ଖାଲି ଏଠି ଖାଲି ଗୁପଚୁପ କରି ବିକୁ, ବଢିଆ ରେଟରେ ବିକ୍ରି ହବ। ମଉସା, ମଉସାଙ୍କର କଣ?
ମଉସାଙ୍କର ସେଉ।
ମଉସା ସେଉ, ମଉସା ଚାଟ ମସଲା କରିଦେଇଛନ୍ତି। ଆଉ ବା ପୁରା ଚାଟ ଖାଉଛନ୍ତି, ଚାଟ ଖାଇବେ ପିଠା ଆଉ ଫଟୋରେ ଆସୁନି।
ହଁ।
ତ ବର୍ତ୍ତମାନ ଆମେ ପ୍ରଥମେ ପହଞ୍ଚିବୁ ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ, ଆଉ ତାପରେ ଆମେ ରାତି ବସ୍ରେ ବାହାରିଯିବୁ ମନାଲି। ସାହିବାବାଦ। ତ ବର୍ତ୍ତମାନ ଆମେ ସାହିବାବାଦ ଷ୍ଟେସନରେ ପହଞ୍ଚିଗଲୁ। ନେକ୍ସଟ ହେଲା ଆମର ଆନନ୍ଦ ବିହାର। ଆନନ୍ଦ ବିହାରରେ ଆମେ ଓହ୍ଲେଇଯିବା। ଦିଲ୍ଲୀରେ ପହଞ୍ଚିଗଲୁ। ତ ନେକ୍ସଟ ଜର୍ଣ୍ଣିଟା ପୁଣି ଅପଡେଟ୍ ହବ। ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଆପଣ ତ କେବେ ଆନନ୍ଦ
ଆପଣ ତ କେବେ ଦିଲ୍ଲୀ ଷ୍ଟେସନ ଦେଖିନଥିବେ। ଆଉ ମଉସା ତାଙ୍କ ପୁଅକୁ ନେଇ ଯାଉଛନ୍ତି।
ଧରିକି ନେଇକି ଯାଉଛନ୍ତି।
ଆଉ ଏଇଠି
ଏତେ ଲଗେଜ, ମଉସା ଯେତିକି ଆଣିଛନ୍ତି ଲଗେଜ, ଆପଣ ତ କେବେ ଦେଖିନଥିବେ କହୁନି।
ମଉସାଙ୍କ କେତେ ଲଗେଜ।
କିଛି ନାହିଁ, ଏଇଟା ଆମର ପାଖରେ।
ଚାଲ, ରହିଲୁ, ରହିଲୁ, ପଳେଇବୁ, ଟାଟା।
ବାହାରକୁ ଯିବା ତ କୋଉ ପଟେ ବାହାରକୁ
ତ ବର୍ତ୍ତମାନ ଦିଲ୍ଲୀ ଷ୍ଟେସନରୁ ବାହାରକୁ ଯାଉଛୁ ଆଉ।
ତ ୟା ପରେ ଆମେ ଚାଲିଲୁ ISBT bus terminal. ତ ISBT ଦିଲ୍ଲୀରେ ପହଞ୍ଚିଲା ପରେ ଆମେ ରୁମ୍ ଖୋଜିଲୁ। ଆକ୍ଚୁଆଲି ସେଇଠି କିଛି ରୁମ୍ ମିଳିଲାନି। ପାହାଡ଼ଗଞ୍ଜ ଗଲେ ପାହାଡ଼ଗଞ୍ଜରେ ହିଁ ରୁମ୍ ମିଳେ। ତ ବର୍ତ୍ତମାନ ଆମେ ଲାଲକିଲ୍ଲା ସାଇଡ଼୍ ଦେଇକି ଯାଉଛୁ, ସେଥିପାଇଁ ମୁଁ ଟିକେ ଭିଡ଼ିଓ ସୁଟ୍ କରୁଛି।
ଆମେ 400 ଟଙ୍କା ଦେଇକି ଅଟୋ ଆମକୁ କହିଲେ ଭାଇ କେତେ ଟଙ୍କା? ଓନ୍ଲି ଗୋଟେ ବେଡ଼, ପୁଣି ଅଧଘଣ୍ଟାରେ ଗାଧେଇବ। 700, 700 ଟଙ୍କା ଦେଲୁ ତିନି ଚାରି ଜଣ ଗାଧେଇବା ପାଇଁ। ଆଉ ତା ଦେହରେ ପୁଣି ଆଉ ରୁମ୍ ଗୋଟେ, ଏ ଯୋଉ ଗୋଟେ ବେଡ୍ ମିଳିବ ଖାଲି, ଓନ୍ଲି ବେଡ୍ 400 ଟଙ୍କାରେ। ଏଇ ବର୍ତ୍ତମାନ ଯାଉଛୁ ଆମେ।
ତ ଡର୍ମାଟୋରି ନେଲେ ଆପଣଙ୍କୁ ପର୍ ବେଡ଼୍ 400 ଟଙ୍କା ଦେବାକୁ ପଡ଼ିବ, ଆଉ ଗାଧେଇବା ପାଇଁ ହେଲେ 100 ଟଙ୍କା ଏକ୍ସଟ୍ରା। ତ ଆପଣମାନଙ୍କର ଷ୍ଟେ ଯଦି ଅଳ୍ପ ସମୟ ପାଇଁ ଅଛି, ତାହେଲେ ଡର୍ମାଟୋରି ୟୁଜ୍ କରିବେ, ନହେଲେ ହୋଟେଲ ନେଇଯିବେ ଭଲ। ତ ହୋଟେଲ ବି ସେଠି 1100, 1000 1100 ଟଙ୍କାରେ ମିଳିଯିବ ପାହାଡ଼ଗଞ୍ଜରେ। ତ ବର୍ତ୍ତମାନ ଆମେ ଆସିଛୁ ଆକ୍ଚୁଆଲି ଇଣ୍ଡିଆ ଗେଟ୍। ତ ଆମେ ଯେହେତୁ ରାତିରେ ବାହାରିବାର ଥିଲା ବସ୍ରେ ମନାଲି, ତ ସେଥିପାଇଁ ଆମେ ଭାବିଲୁ ଚାଲ ଇଣ୍ଡିଆ ଗେଟ୍ ଆଡ଼େ ଟିକେ ବୁଲି ଆସିବା।
ଆମେ ବର୍ତ୍ତମାନ ଇଣ୍ଡିଆ ଗେଟ୍ ପାଖରେ ଅଛୁ।
ତ ଯେହେତୁ ଆଗକୁ 26 ଜାନୁଆରୀ ଥିଲା, ସେଥିପାଇଁ ଇଣ୍ଡିଆ ଗେଟ୍ ପାଖକୁ ଆମକୁ ଏଣ୍ଟ୍ରି ଦେଲେନି, ଦୂରରୁ ହିଁ ସୁଟ୍ କରିବାକୁ ପଡ଼ିଲା।
ଖାଉଛୁ ପରାଟା ଆଉ ପରାଟା ଆଉ ଚଣା।
ହଁ।
ଆଳୁ ପରଟା।
ପରାଟା, ଆଳୁ ପରାଟା ଆଉ ତରକାରୀ। ମୋର ବି ଆସିଗଲା, ଭାଇ ବନାଉଛନ୍ତି। ISBT में पराठा और तरकारी। हाय हाय करो, हाय करो, ସମସ୍ତେ ହାଇ କର। ହାଇ ଏ, ହାଇ କର, ହାଇ କର, ହାଇ କର, ହାଇ କର ମା। वाह, आपके हाथ में तो लक्ष्मी है। वाह, क्या बना रहे हैं! आपके हाथ का पराठा और वो गजल सब कुछ मिलके माँ लक्ष्मी को बुला रही है।
हम उड़ीसा से हैं भैया, ठीक है।
वाह।
उड़ीसा हम घूम के आ गए।
आगे।
पुरी गए थे? पुरी गए थे?
हाँ, पुरी।
जगन्नाथपुरी?
हाँ।
कभी आना, हम फ्री में घुमाएंगे।
वो बेटे की ट्रेनिंग हुई थी वहाँ पर चिल्का में।
चिल्का भी गए थे? अरे बाप रे।
खुर्दा।
ତ ଏ ଭାଇଙ୍କର ନାଁ ହେଲା ସୁନ୍ଦରଲାଲ ରାଣା। ତ ସିଏ ISBT bus terminal ପାଖରେ ତାଙ୍କର ପରଟା ଆଉ ଚଣା ଖାଇବାକୁ ଦିଅନ୍ତି। ବହୁତ ହି କମ୍ ରେଟ୍ରେ ବଢ଼ିଆ ଖାଇବା ମିଳେ ତାଙ୍କର। ତ ତାଙ୍କୁ ପଚାରୁ ପଚାରୁ ଜଣାପଡ଼ିଲା ଯେ ସିଏ ବି ଓଡ଼ିଶା ଆସିଥିଲେ ଆଉ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଆଉ ମା କାଳିଜାଇଙ୍କ ଦର୍ଶନ କରିଛନ୍ତି, ଚିଲିକା ଆସିଛନ୍ତି, ବୁଲିକି ଯାଇଛନ୍ତି। ତ ଯାହା ହଉ, ଶୁଣିକି ଭଲ ଲାଗିଲା ଯେ ସିଏ ବି ଓଡ଼ିଶା ଆସିକି ବୁଲିକି ତାଙ୍କୁ ବି ବହୁତ ଭଲ ଲାଗିଲା।
ସୋ ଫାଇନାଲି ଆମେ ବାହାରି ଯାଇଛୁ ମନାଲି ଆଉ ବର୍ତ୍ତମାନ ଆମ ଭଲଭୋ ବସ୍ ରେଡ଼ି ଅଛି। ତ ଭଲଭୋ ବସ୍ ଆମର ହେଲା ସିଦ୍ଧି ବିନାୟକ ମନାଲି ଟିକେଟ୍ ଏଇଠି ଅଛି, ଦେଖନ୍ତୁ। ତ let's go to Manali, Kullu Manali, Kullu Manali. Let's go. And here are the ladies and gentleman with ladies. ତ ବର୍ତ୍ତମାନ ଆମେ ଦିଲ୍ଲୀରୁ ଚେକ୍ ଆଉଟ୍ କରି ବହୁତ ଇଂଲିଶ ଅଧିକା ହେଇଗଲା, ଆଉ ରେଡ଼ି ହେଇଯିବା, ଚଢ଼ିଯିବା। ଓକେ, ଚାଲ। 9:30ରେ ଅଛି ତ ବର୍ତ୍ତମାନ ଆମେ ବସିଯିବା ଆଗ। ବସ୍ କିଛି ଏମିତି ଅଛି।
ನನ್ನ ತಾಯಿಯವರ ಅಕ್ಕ, ನನ್ನ ದೊಡ್ಡಮ್ಮನಾದ ಬಕ್ಕಿ ಗ್ರಾಮದ ಸೋಮವಾರದ ಆರೋಗ್ಯ ಸಿಗಬೇಕು.
ଆମେ ସିଟ୍ ଆମର କେତେ ଅଛି? ଅନିରୁଦ୍ଧ ପରିଡ଼ା କ'ଣ ଫଟୋ ଉଠାଉଛନ୍ତି? କ'ଣ ପାଇଁ ଫଟୋ ଉଠାଉଛନ୍ତି ମୁଁ ବି ଜାଣିପାରୁନି। ହଁ, ଯାଅ ଯାଅ, ବସ। ଆରେ ଆରାମସେ ବସ, ଏ ଅଧଘଣ୍ଟା ଅଛି ଏବେ। ମନାଲି ବହୁତ ଗ୍ରିନେରୀ, ବହୁତ ସାରା ବରଫ ଆଉ ବହୁତ ରୋମାଣ୍ଟିକ, ସବୁ ଜିନିଷର ସମାହାର, ସବୁ ଜିନିଷର ଭରପୁର। ତେଣୁ ଶୁଭ ମନାଲି ଯିବ ଯିବ କହିକି ପ୍ରାୟ 6-7 ବର୍ଷ ପରେ ମ୍ୟାରେଜର ଏବେ ସେ ବାହାରିଛି, ଏବେ ସେ ବାହାରିଛି। ଆଉ କିଏ କାହ୍ନା ତାର ସବୁବେଳେ କିଛି ନା କିଛି କାମରେ ବିଜି ଅଛି। ତ ଫାଇନାଲି ବସ୍ରେ ଆମେ ବସିଗଲୁଣୁ ଆଉ ବସ୍ ବି ଆରମ୍ଭ ହେଇଗଲାଣି। ଏଠି ଶୁଭ, ଏଠି କାହ୍ନା ଆଉ ଏଇଠି ଆମ ଲିପି ମ୍ୟାଡ଼ାମ୍ ବସି। ତ ଶୋଇ ପଡ଼ିବା, ସକାଳକୁ ଯାଇ ଭେଟ ହବ ଆଉ। ବ୍ଲଗ୍ ଯେତେ ସାରା ହେଲାଣି ଭିଡ଼ିଓ, ମୋତେ ଲାଗୁଛି ବ୍ଲଗ୍ଟାକୁ ଆମର ଏଇଠି ଏଣ୍ଡ କରିଦେବା। ତାପରେ ନେକ୍ସଟ ଡେ, କାଲିରୁ ନେକ୍ସଟ ବ୍ଲଗ୍ ଆଉ ଗୋଟେ ଆସିବ, ନହେଲେ ବ୍ଲଗ୍ଟା ଲମ୍ବା ହେଇଯିବ। ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए thanks for watching and ଜୟ ଜଗନ୍ନାଥ।
ତ ଗାଇସ୍, କାଲିର ବ୍ଲଗ୍ରେ ଆସିବ ଆମେ କେମିତି ବସ୍ ଟ୍ରାଭେଲ୍ କରି ଗଲୁ ଆଉ ମନାଲିରେ ଗଲାବେଳେ ଆମେ ବସ୍ରେ ହିଁ ବଢ଼ିଆ ବଢ଼ିଆ ଭ୍ୟୁ କେମିତି ଆସିଲା ସେଗୁଡ଼ା ସବୁ ଦେଖେଇବି। ଆଉ ତାପରେ କେମିତି ଆମେ ମନାଲିରେ ରୁମ୍ରେ ଯାଇ ପହଞ୍ଚିଲୁ, ପହଞ୍ଚିଲା ପରେ ଫାଷ୍ଟ ଡେରେ ମନାଲିର ଆମର ବନବିହାର ଆଉ ମାତା ହିଡ଼ିମ୍ବାଙ୍କର ଟେମ୍ପଲ୍, ସେଇଟା ଆମେ ବୁଲିକି ଦେଖିଲୁ। ଆଉ ସେଠି ଫଙ୍କସନ୍ ବି ଚାଲିଥିଲା ସେଇ ସମୟରେ, ୱିଣ୍ଟର କାର୍ନିଭାଲ, ତ ତାର ବି ଭିଡ଼ିଓ ଆସିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए thanks for watching and ଜୟ ଜଗନ୍ନାଥ।